ଆମର ଏଇଠି ଯେଉଁ ଅର୍ବାନ୍ PH ଅଛି, ଏଠି ବହୁତ ଅବ୍ୟବସ୍ଥାରେ ରୋଗୀମାନଙ୍କୁ ସେବା ଯୋଗାଇ ଦିଆଯାଉଛି ଏବଂ ଆମେ ଯେଉଁ କିଛି ଦିନ ତଳେ ଫିଜିଓଥେରାପି ସେଣ୍ଟରଟା ଖୋଲିଥିଲୁ, ସେଇଟାକୁ ଆମେ ଷ୍ଟାଫ୍ ମାନେ ମିଶି ଅନ୍ୟତ୍ର ସିଫ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ ଜନସାଧାରଣଙ୍କୁ ବହୁତ ଅସୁବିଧା ହେବ, ସେଥିପାଇଁ ମୁଁ ଏଥିପ୍ରତି ଦୃଢ଼ ବିରୋଧ କରୁଛି ଯେ ଆମର ଏଇ ଫିଜିଓଥେରାପିଟା ଏଇ ଅର୍ବାନ୍ PHC ରହିଲେ ବହୁତ ସିନିୟର ସିଟିଜେନ୍ ମାନେ, ବହୁତ ରୋଗୀମାନେ ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ୍, କେଉଁଠିକି ସେମାନେ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି?
DHHକୁ ସିଫ୍ଟ କରିବାକୁ ଚାହୁଁଛନ୍ତି। ଯେହେତୁ DHH ଆମର ଟାଉନଠୁ 3-4 କିଲୋମିଟର ଦୂରରେ ଅଛି, ସେମାନେ ଯିବାକୁ ସକ୍ଷମ ନୁହନ୍ତି। ସେଥିପାଇଁ ଏଇଠି ରଖିଲେ ଭଲ ହେବ ବୋଲି ମୁଁ ଆଶା କରୁଛି।
DHHରେ କ'ଣ ଫିଜିଓଥେରାପିର ବ୍ୟବସ୍ଥା ଅଛି କି ନାହିଁ?
ଅଛି, ସେଇଠି ବି ଅଛି ବଡ଼, ମାନେ ଏଇଠି ମିନି ହେଲେ ସେଇଠି ବହୁତ ବଡ଼ ଫିଜିଓଥେରାପି ବ୍ୟବସ୍ଥା ଅଛି। ସେଥିପାଇଁ ଏଇଟା ସିଫ୍ଟ ନ କରାଯାଉ ବୋଲିକି ମୁଁ ଅନୁରୋଧ କରୁଛି।
ଏଇ ୱାର୍ଡ଼ରେ ଆମର ଥିବା ଯୋଗୁଁ ଫିଜିଓଥେରାପିଟା ରଖାଗଲା। ସେଇଟା ଗୋଟେ NGOର କରିକି ନାଟକ ଲେଖାରେ ରଖାଗଲା, ଯାହାକି ଆମକୁ ମାନେ ୱାର୍ଡ଼ ମେମ୍ବର ମଧ୍ୟ ଜଣାଏ। ଆମେ ଦାବି କରୁଥିଲୁ, କିନ୍ତୁ ଆମକୁ ନ ଜଣେଇକି ଆଗେ NGO ରଖିଲେ। ରଖିକି 15 ଦିନ ହେଇନି, ସେଇଟା ସିଫ୍ଟ ମେନ୍ ମେଡ଼ିକାଲ ସିଫ୍ଟ କରିଦେବାକୁ ବ୍ୟବସ୍ଥା କରୁଛନ୍ତି, ଯାହାକି ସିନିୟର ସିଟିଜେନ୍ ମାନେ ଅଧିକ ମାତ୍ରାରେ ଉପକୃତ ହେଉଛନ୍ତି। ସେଇଟାକୁ ସିଫ୍ଟ କରିଦେବା ନେଇକି।
ଆମ ପାଖରେ ତ ଖବର ଅଛି DHHରେ ଆପଣଙ୍କର ଫିଜିଓଥେରାପି ଅଛି, ତଥାପି କାହିଁକି ଏଟାକୁ ନେବେ? ନେଇକି କ'ଣ କରିବେ?
ସେଇଟା ଅଛି, କିନ୍ତୁ ଏଇଟା ଗୋଟେ NGO ସଂସ୍ଥାରେ ବୋଲି କହିକି ଆଣିକି ରଖିକି ନାଟକବାଜି କରିକି ଜାଣିଶୁଣି ସବୁ କରୁଛନ୍ତି। କାରଣ ଏଇଠିର ଷ୍ଟାଫ୍ ମଧ୍ୟ ସେମିତି କିଛି ଭଲସେ ଆସୁନାହାନ୍ତି, ସେମାନେ ସମୟ ଦେଉନାହାନ୍ତି, ପେସେଣ୍ଟ ମଧ୍ୟ ଭଲ ଦେଖୁନାହାନ୍ତି, ସେଥିପାଇଁ।